ସର୍ବଭୂଷାଦିକ ସୌମ୍ୟେ ଲୋକଲଜ୍ଜା ନିବାରଣେ ମୟୋପପାଦିତେ ତୁଭ୍ୟಂ ବାସସୀ ପ୍ରତିଗୃହ୍ୟତାମ୍। ବସ୍ତ୍ର। ଆମେମାନେ ସମସ୍ତେ ଘରେ କିମ୍ବା ମନ୍ଦିରରେ ପୂଜା ଯାଇକି ନିଶ୍ଚିନ୍ତ କରନ୍ତି। କିଛି ଲୋକ ସବୁଦିନେ ଯାଆନ୍ତି ମନ୍ଦିର ପୂଜା କରିବା ପାଇଁ, କିଛି ଲୋକ କିଛି କିଛି ଦିନରେ ଯାଆନ୍ତି, କିଛି ଲୋକ ପ୍ରତ୍ୟେକ ଦିନ ତାଙ୍କ ଘର ମନ୍ଦିରରେ ନିଜ ଘରେ ପୂଜା କରନ୍ତି। ପ୍ରାୟ ସମସ୍ତେ ପ୍ରତ୍ୟେକ ଦିନ ତାଙ୍କ ଘରମାନଙ୍କରେ ପୂଜା କରନ୍ତି ଏବଂ ଏହା କରିବା ଉଚିତ ମଧ୍ୟ। ଭଗବାନଙ୍କର ପୂଜା ନିଶ୍ଚିନ୍ତ ଭାବରେ ଆମକୁ ସମସ୍ତଙ୍କୁ କରିବା ଉଚିତ। ତେବେ ଆଜିକାର ବିଷୟବସ୍ତୁ ବା ଆଜି ଆସନ୍ତୁ ଆମେ ଜାଣିବା, ପୂଜା କରୁଥିବା ସମୟରେ ଆମର ବେଶଭୂଷା କିଭଳି ହେବା ଉଚିତ, କେଉଁ ରଙ୍ଗର ବସ୍ତ୍ର ଆମେ ପିନ୍ଧିବା ଉଚିତ ଏବଂ ପୂଜା ସମୟରେ କେଉଁଭଳି ଭାବରେ ଆମକୁ ଲୁଗାର ବ୍ୟବହାର ବା ବସ୍ତ୍ରର ବ୍ୟବହାର ଆମେ କରିବା ଉଚିତ। ନମସ୍କାର, ମୁଁ ମନୋଜ ଦାସ, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଲୁଗା ଗୋଟିଏ ଏଭଳି ଜିନିଷ, ଏ ତ ଆମମାନଙ୍କର ପ୍ରଥମତଃ ସମ୍ପୂର୍ଣ୍ଣ ଦରକାରୀ, ଏହା ବିନା ଆମେ ଚଳିପାରିବା ନାହିଁ। କିନ୍ତୁ ଯେତେ ଯାହା ହେଲେ ବି ପୂଜା କରୁଥିବା ସମୟରେ ଭଗବାନଙ୍କୁ ଯେତେବେଳେ ଆମେ ଡାକୁଛନ୍ତି, ପୂଜା କରୁଛନ୍ତି, ସ୍ୱତନ୍ତ୍ର ପୂଜା କରୁଛନ୍ତି, ଯାହା ବି କରନ୍ତି, ଆମେ କେଉଁଭଳି ଭାବରେ ଆମର ବେଶଭୂଷା ହେବା ଉଚିତ ବା ଆମେ କେଉଁ ଲୁଗା ବ୍ୟବହାର କରିବା ଉଚିତ। ପୂଜା କରିବାର ବା ଭଗବାନଙ୍କୁ ଡାକିବାର ଗୋଟେ ସ୍ୱତନ୍ତ୍ର ନିୟମ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ବେଦଶାସ୍ତ୍ରରେ। ତେଣୁ ଏ ନିୟମର ପାଳନ ମଧ୍ୟ କରିବା ଉଚିତ ଆମେ। ଦେଖନ୍ତୁ, ଲୁଗା ଆପଣମାନେ ସାଧାରଣତଃ ଭାବରେ କ'ଣ କରନ୍ତି ନା, ଗାଧେଇ ଆସିଲେ, ଗାଧେଇ ଆସିଲା ପରେ ଯେଉଁ ଲୁଗାଟି ଧୁଆ ହେଇଥିବ ବା ଯେଉଁ ପିଲାମାନେ ଆମର ଯେଉଁ ଜିନ୍ସ ପ୍ୟାଣ୍ଟ ହେଲା କି ଯେଉଁ ପ୍ୟାଣ୍ଟ ହେଲା କି ସାର୍ଟ ହେଲା କିମ୍ବା ଯେଉଁ କୌଣସି ଧୋତି ହେଲା, ଯେଉଁଟା ସେମାନେ ରେଗୁଲାର ୟୁଜ୍ କରୁଛନ୍ତି, ସବୁବେଳେ ୟୁଜ୍ କରୁଛନ୍ତି, ତାକୁ ପିନ୍ଧିକି ମନ୍ଦିର ହେଉ କି ଘରେ ପୂଜା ହେଉ କଲେ। ଏଭଳି କରିବେନି। ପୂଜା ପାଇଁ ଘରେ ହେଉ କିମ୍ବା ମନ୍ଦିରରେ ହେଉ ସ୍ୱତନ୍ତ୍ର ଲୁଗା ଗୋଟିଏ ଘର ରଖିବେ ଘରେ। ତାକୁ ସେଇ ଲୁଗା ବିନା ଆପଣମାନେ ଅଲଗା ଲୁଗାରେ ତାକୁ ପୂଜା କରିବେ ନାହିଁ। ଏଇଟି ମନରେ ସଂକଳ୍ପ ନେଇଯିବେ ଆଗେ। କାହିଁକି ନା ଦେଖନ୍ତୁ, ଆପଣ ଖରା ଏଇ ଯେଉଁ ଲୁଗା ସବୁ ଆମେ ପିନ୍ଧୁଛନ୍ତି, ତାକୁ ଯଦି ଆମେ ବାହାରକୁ ଗଲେ, ସମସ୍ତଙ୍କ ସଂସ୍ପର୍ଶରେ ଆସିଲେ, କେଉଁଠି ଖାଇଦେଲେ, କେଉଁଠି ଝାଡ଼ା ପରିସ୍ରା ଗଲେ, ତ ତେଣୁ ଆମକୁ ସ୍ୱତନ୍ତ୍ର ଭାବରେ ଗୋଟିଏ ଲୁଗା ରଖିବା ଉଚିତ ଆମର। ଆପଣମାନେ ଚାହିଁଲେ ନୂଆ ଲୁଗା ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ନୂଆ ଲୁଗା କ'ଣ ସବୁଦିନ ଆପଣମାନେ ବ୍ୟବହାର କରିପାରିବେ କି? ନୂଆ ଲୁଗା ଦିନେ ଦିନେ ପିନ୍ଧିଲେ ତ ସେ ପୁରୁଣା ହେଇଗଲା। ସେଥିପାଇଁ ଆପଣମାନେ ଗୋଟିଏ ସ୍ୱତନ୍ତ୍ର ଲୁଗା ରଖନ୍ତୁ, ଯେଉଁଥିରେ ପିନ୍ଧିକି ଆପଣ ମନ୍ଦିର ଯାଆନ୍ତୁ କିମ୍ବା ଘରେ ପୂଜା କରନ୍ତୁ। ନୂଆ ଲୁଗା ମଧ୍ୟ ଆପଣମାନେ ପିନ୍ଧିପାରିବେ। ତ ଇଏ ଗଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ଦେଖନ୍ତୁ, ପୂଜା କରିବା ସମୟରେ ପୁରୁଷମାନେ, ଆମର ବାପା ମା ଯେଉଁମାନେ ଅଛନ୍ତି, ସେମାନେ କ'ଣ କରିବେ? ପ୍ରଥମତଃ ଆପଣମାନେ ଧୋତି ପିନ୍ଧନ୍ତୁ। ପୂଜା କରୁଥିବା ସମୟରେ ଧୋତି ପିନ୍ଧନ୍ତୁ। ଧୋତି ସହିତ ଗୋଟିଏ ଗାମୁଛା କାନ୍ଧରେ ପକାନ୍ତୁ। ବାମ କାନ୍ଧରେ ଗୋଟିଏ ଗାମୁଛାର ବ୍ୟବହାର କରନ୍ତୁ। ଏକ ଅଙ୍ଗରେ କର୍ମ ହୁଏନି ଆଜ୍ଞା, ନିଶ୍ଚିନ୍ତ ଭାବରେ ଦୁଇ ଅଙ୍ଗ ଦରକାର। ସ୍ୱାମୀ ଏବଂ ସ୍ତ୍ରୀ ଯେଭଳି, ସେଭଳି ଧୋତି ଆଉ ଗାମୁଛା ମଧ୍ୟ ଠିକ୍ ସେଇଭଳି। ନିଶ୍ଚିନ୍ତ ଭାବରେ ଧୋତି ଏବଂ ଗାମୁଛା ଧାରଣ କରିବା ଉଚିତ। ଆପଣଙ୍କର ଦେହ ଖୋଲା ହେଲେ କୌଣସି ଅସୁବିଧା ନାହିଁ, ଆପଣଙ୍କର ସେଇଟା ଇଚ୍ଛା, ଆପଣ ଗଞ୍ଜି ପିନ୍ଧିବେ, ପଞ୍ଜାବୀ ପିନ୍ଧିବେ, ଧୋତି ସହିତ ଯାହା ପିନ୍ଧିବା ପାଇଁ ଚାହିଁବେ ଆପଣ ପିନ୍ଧିପାରିବେ, କିନ୍ତୁ ଧୋତି ଏବଂ ଗାମୁଛା ଅତ୍ୟନ୍ତ ଆବଶ୍ୟକ ପୂଜାରେ। ଆପଣମାନେ ଆମ ଶାସ୍ତ୍ରରେ ନିୟମ ରହିଛି ଯେ ଯେକୌଣସି ମାନେ ସିଲେଇ ହେଇନଥିବା ବସ୍ତ୍ର ଆମକୁ ପିନ୍ଧିବା ଉଚିତ ପୂଜା କର୍ମ ସମୟରେ। କାହିଁକିନା ଯେତେବେଳେ ପୂର୍ବପୁରୁଷରୁ ମଧ୍ୟ ଆମର ସିଲେଇ କରିବାର କୌଣସି ବନ୍ଦୋବସ୍ତ ନଥିଲା, ତେଣୁ ସେମାନେ ହାତରେ ଯେଉଁ ବୁଣା ଜିନିଷ ହିଁ ପିନ୍ଧୁଥିଲେ। ତେଣୁ ମାନେ ସିଲେଇ ଗଞ୍ଜିଟାକୁ ପିନ୍ଧୁଛନ୍ତି ଆମେ, ତା ସିଲେଇ ହେଇଛି, ଜଏଣ୍ଟ ହେଇଛି, ତେଣୁ ସେଭଳି ଜିନିଷ ପିନ୍ଧିବାର ଆମ ଶାସ୍ତ୍ରରେ ନିୟମ ନାହିଁ। ତେଣୁ ଆପଣମାନେ ଧୋତି ଏବଂ ଗାମୁଛା ନିଶ୍ଚିନ୍ତ ଭାବରେ ବ୍ୟବହାର କରିବେ। ଆପଣମାନେ ଚାହିଁଲେ ଏକରୁ ଅଧିକ ଗାମୁଛା ମଧ୍ୟ ବ୍ୟବହାର କରିପାରିବେ।
ଆପଣମାନେ ଦେଖିଥିବେ, ଯେଉଁ ଯଜ୍ଞ କିମ୍ବା ପ୍ରତିଷ୍ଠା କର୍ମ ସମୟରେ ଯେଉଁ ପୁରୀରୁ ବ୍ରାହ୍ମଣ ଆସନ୍ତି କିମ୍ବା ବଡ଼ ବଡ଼ ପଣ୍ଡିତମାନେ, ସେମାନେ ମୁଣ୍ଡରେ ଗାମୁଛା ବାନ୍ଧିଥାନ୍ତି, କାନରେ ଗାମୁଛା ବାନ୍ଧିଥାନ୍ତି, ବେକରେ ବାନ୍ଧିଥାନ୍ତି, ହାତରେ ଧରିଥାନ୍ତି, ପୋଛା ବସ୍ତ୍ର ମଧ୍ୟ ପକାଇଥାନ୍ତି। ଅଲଗା ଅଲଗା କର୍ମ ପାଇଁ ଅଲଗା ଅଲଗା ଗାମୁଛା। ଏଭଳି ଭାବରେ କରିବେ। ଆମେ ଯେତେବେଳେ ପୂଜା କରନ୍ତି, ଆମର ମାନସିକ ଚିନ୍ତାଧାରା ଆମେ କ'ଣ ରଖିଥାନ୍ତି? ମାନସିକ ଚିନ୍ତାଧାରା ଏହା ରଖନ୍ତି ନା କି ମୋର ଏଇ କାମଟି ହେଉନି, ହେଇଯାଉ, ମୋ ପରିବାରଟି ସୁଖ ଶାନ୍ତିରେ ରହୁ, କି ମୋର ଆଜି ଏଇ କୋର୍ଟରେ ମାଲି ମୋକଦ୍ଦମା ଚାଲିଛି, ତାହା ମୋ ସପୋର୍ଟରେ ହେଉ। ଏସବୁ ଜିନିଷ ଆପଣଙ୍କର ମନସ୍କାମନାରେ ହିଁ ଥାଏ। ମଣିଷ ମାତ୍ରକ ତ ଆଜ୍ଞା ଲୋଭ ଅଛି। ତେଣୁ ଯଦି ଆପଣ ମାନେ ଭଗବାନଙ୍କ ପୂଜା କରୁଛନ୍ତି ସେସବୁ ଜିନିଷ ପାଇବା ପାଇଁ, ତାହେଲେ ଆପଣ ମଧ୍ୟ ମାନେ ପୂର୍ଣ୍ଣତଃ ବିଧିବିଧାନ ସହିତ ଆପଣଙ୍କୁ ପୂଜା କରିବା ଉଚିତ। ଏଇ ଯେଉଁ ବିଧାନ ଗୁଡ଼ିକ ମୁଁ କହୁଛି, ସେଗୁଡ଼ିକ ଆପଣ ପାଳନ କରି ଯଦି ପୂଜା କର୍ମ କରନ୍ତି, ତାହେଲେ ଆପଣଙ୍କର ଯେଉଁ ଭଗବାନଙ୍କ ଠାରୁ ଯେଉଁ ଜିନିଷଟି ମିଳିବ, ସେଟା ପୁରା 100% ମିଳିବ ଆପଣଙ୍କୁ, 100% ମିଳିବ। ଯେମିତି ଆପଣ ପରୀକ୍ଷାରେ ଆଜ୍ଞା ଲେଖିଲେ ତ, ବିଦ୍ୟାର୍ଥୀମାନେ ଲେଖିଥିଲେ ତ ପାଇବେ, ମାର୍କ ପାଇବେ। ଠିକ୍ ସେଇଭଳି ଭାବରେ ଆପଣ ଆଗେ ଆପଣ ନିଜ କାମଟି ଠିକ୍ କରନ୍ତୁ। ନିଜ କାମ ଆଜ୍ଞା ଆପଣ ଠିକ୍ ଧାଡ଼ିରେ ସାଣ୍ଠଣାରେ କରିଥିବେ ଯଦି, ତାହେଲେ ଆପଣ ମଧ୍ୟ ଠିକ୍ ଭାବରେ ଭଗବାନଙ୍କ ଠାରୁ ପାଇବେ। ଆଳୁ ଚାଷରେ ଯେମିତି ଧାଡ଼ିରେ ପାଣି କରିକି ଯେମିତି ନିଅନ୍ତିନି ମାଲ କରିକି, ଠିକ୍ ସେଇମିତି ଆପଣ ମଧ୍ୟ ପାଣିଟି ଯେମିତି ଭାବରେ ଠିକ୍ ସେ ମଡ଼େଇବେ, ସେମିତି ଆପଣଙ୍କର ଫସଲଟି ହେବ। ଠିକ୍ ସେଇଭଳି ଭାବରେ ଆପଣ ପୂଜା କର୍ମଟି ଠିକ୍ ଭାବରେ କଲେ ଆପଣ ମଧ୍ୟ ଠିକ୍ ଭାବରେ ଭଗବାନଙ୍କ ଠାରୁ ଆଶିଷ ବା ଆଶୀର୍ବାଦ ପାଇବେ। ଆଉ ଗୋଟିଏ ନିୟମ ବାକି ଅଛି। ଆମେ ପୂଜା କର୍ମ ସମୟରେ ଧଳା ବସ୍ତ୍ରର ପ୍ରାୟତଃ ବ୍ୟବହାର କରନ୍ତି ଏବଂ ଏଥିରେ କୌଣସି ଅସୁବିଧା ମଧ୍ୟ ନାହିଁ। କିନ୍ତୁ ଧଳା ବସ୍ତ୍ରରେ ନୀଳ ରଙ୍ଗ ବା ଉଜାଲା ଯେଉଁ ଆଜିକାଲି ଦେଉଛନ୍ତି ଆମ ମା ମାନେ ସଫା କରିଲା ପରେ, ସେଇଭଳି ବସ୍ତ୍ରକୁ ପୂଜାରେ ବ୍ୟବହାର କରନ୍ତୁ ନାହିଁ। ତାହା ଗ୍ରହଣଯୋଗ୍ୟ ନୁହଁ। ସେଥିରେ ଯେଉଁ ନୀଳ ରଙ୍ଗ ଲାଗିଛି ବା ଲାଗିବା ଦ୍ୱାରା ସେଠି କେଉଁଠି ନା କେଉଁଠି ଭଗବାନ ଆଉ ଆପଣଙ୍କ ମଧ୍ୟରେ ବିବାଦ ରହିଯାଏ, ମାନେ ଅଟକିଯାଏ ଜିନିଷ। ତେଣୁ ସମ୍ପୂର୍ଣ୍ଣ ଧଳା ରଙ୍ଗର ହିଁ ବସ୍ତ୍ର ବ୍ୟବହାର କରନ୍ତୁ। ଅଲଗା ଆପଣ ପୂଜାରେ ନୀଳ ରଙ୍ଗ କିମ୍ବା କଳା ରଙ୍ଗକୁ ଯେତେ ବର୍ଜନ କରିପାରିବେ ସେତେ ଭଲ। ସେ ରଙ୍ଗର ପୂଜା, ସେ ରଙ୍ଗର ବସ୍ତ୍ର ପିନ୍ଧି ପୂଜା ହୁଏ ନାହିଁ ତାହା ନୁହେଁ, କିନ୍ତୁ କେତୋଟି ମାନେ ବିଶେଷ ପୂଜା ସମୟରେ କଳା ରଙ୍ଗର ଏବଂ ନୀଳ ରଙ୍ଗର ବସ୍ତ୍ର ମଧ୍ୟ ପିନ୍ଧାଯାଏ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ, ଆପଣ ଯେକୌଣସି କର୍ମ କରୁଛନ୍ତି, ଏ ଦୁଇ ରଙ୍ଗକୁ ଛାଡ଼ି ଅଲଗା ରଙ୍ଗର ବସ୍ତ୍ର ପରିଧାନ କରିବା ପାଇଁ। ଆଶା କରୁଛି ମୋର ଏଇ ବିଷୟବସ୍ତୁଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଏଇଭଳି ଭାବରେ ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୁଁ ମୋର ଏଇ ଚ୍ୟାନେଲରେ ଠାକୁର ଧର୍ମୀ ହିଁ, ଠାକୁରଙ୍କ ବିଷୟରେ ହିଁ ଭିଡ଼ିଓ ସବୁ ନେଇକି ଆସିଥାଏ। ତେଣୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।